Hello friends, good morning. ଏ ହେଉଛି ସକାଳର ଟାଇମ୍। ତ ସମୟ ହେଇଥିଲା 5ଟା 10। ତ ସମସ୍ତେ ଉଠି ସାରିଥିଲେଣି। ତ ଆଜି ପହିଲି ପହିଲି ସରି ଶେଷ ଗୁରୁବାର ଆଜି। ତ ସକାଳୁ ସକାଳୁ ସମସ୍ତେ ଉଠି ସାରିକିରି ସମସ୍ତେ ନିଜ ନିଜ କାମ କରୁଥିଲେ। ଝିଅ ଆଉ ପୁଅ ସେ ବି ଉଠିକି ତାଙ୍କ ଜେଜିଙ୍କ ପାଖରେ ଶୋଇଛନ୍ତି। ଆଉ ମୁଁ ଏଇଠି ବିଛଣା ଭାଙ୍ଗି ଦେଉଛି। ତ ସକାଳୁ ସକାଳୁ ତ ଡେଲି ଏଇଟା ଗୋଟେ କାମ, ଉଠିକିଲା ମାତ୍ରେ ବିଛଣା ଝଡ଼ାଝଡ଼ି କରିବ, ତାପରେ ଯେଉଁ କାମ ଷ୍ଟାର୍ଟ ହେବ। ଝିଅ ଶୋଇଥିଲା ତା ଜେଜିଙ୍କ ପାଖରେ, ସେ ଧାଇଁକି ପଳେଇ ଆସିଲାଣି। ତ ତାକୁ ସେଥିପାଇଁ ମୁଁ ସମସ୍ତେ ଉଠିଲା ମାତ୍ରକେ ତାକୁ ମୁଁ ତଳକୁ ନେଇ ଆସେ, କାହିଁକିନା ତା ଖଟରେ ଦେଲେ ସେ ଗଡ଼ି ପଡ଼ିବ। 2-3 ଥର ଏମିତି ହେଇଛି, ସେ ଖଟ ତଳୁ ଗଡ଼ି ପଡ଼ିଛି। ସେଥିପାଇଁ ଟିକେ ଭୟ ଲାଗେ, ଛୋଟ ଛୁଆ କାଳେ କ'ଣ ମୁଣ୍ଡ ଫୁଣ୍ଡ ବାଡ଼େଇ ହେବ କି କ'ଣ କହିକି। ସେଥିପାଇଁ ତାକୁ ମୁଁ ତଳେ, ଶୀତ ଲାଗୁଛି କିନ୍ତୁ ତାକୁ ସକ୍ସ ପିନ୍ଧେଇ ଦେଇଛି, ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦେଇଛି, ତାକୁ ତଳେ ଛାଡ଼ି ଦେଇଛି। ସେଥିପାଇଁ ସେ ତଳେ ଖେଳୁଛି। ତ ଏବେ ବି ସେ ଠିଆ ହେଲାଣି ଯେ ଖଟ ଧରିକି କେତେବେଳେ ଠିଆ ହେଇପଡ଼ୁଛି କ'ଣ, ସେଥିପାଇଁ ତାକୁ ବି ଦେଖିବା ପାଇଁ ପଡ଼ୁଛି। ତ ସେଥିପାଇଁ ସେ ଆଣିଦେଉଛି ତାକୁ ମୁଁ ଖେଳନା, ସେ ଖେଳନା ଖେଳିବ, ନହେଲେ ସାମ୍ନାରେ ଅଛି ଡ୍ରେସିଂ ଟେବୁଲ୍, ସେ ଡ୍ରେସିଂ ଟେବୁଲ୍ରେ ଠିଆ ହେବ, କେତେବେଳେ ମୁହଁରେ ବାଡ଼େଇ ହେଇଯିବ। ତ ସେ ଏମିତି ହେଉଛି। ଦିନରେ ମାତ୍ର ଥରେ କି ଦୁଇଥର ସେ ଏବେ ପଡ଼ୁଛି, ମାନେ ପଡ଼ୁଛି, ସେ ତାକୁ ଟିକେ ସାବଧାନ ଦେଖିବା ପାଇଁ ପଡ଼େ। ତ ସେ ଏବେ ତାକୁ ମୁଁ ଉଠେଇକି ନେଇକି ସେ ବସେଇ ଦେଉଛି, ସେ ସେଠି ଖେଳିବ, ତାପରେ ମୁଁ ମୋ କାମ ଷ୍ଟାର୍ଟ କରିବି। ଦେଖିପାରୁଥିବେ ଅନ୍ଧାର କେତେ ଜୋର ହେଇଛି 5:30 ଟାଇମ୍ରେ। ତ ମୋ ଯା ସେ ଉଠିକି ଗାଧୁଆ ପାଧୁଆ ସାରିକି ତାର ଏଠି ଝୋଟି ଦିଆ ଚାଲିଥିଲା ତାର। ତ ସେ କରୁଛି, ଝୋଟି ଦେଉଛି। ତ ଆପଣମାନେ ଦେଖିପାରୁଥିବେ ସେ ଝୋଟି କେମିତି ଫୁଲ ଫୁଟେଇଛି, ବଢ଼ିଆ ଲାଗୁଛି ନା? ତ କାହାକୁ କାହାକୁ ଭଲ ଲାଗିଲା ନିହାତି ଲାଇକ୍ କରିବେ। ତ ସେ ତାର ଅନ୍ଧାର ଉଠିକି ଝୋଟି ଦେଉଛି। ଆଉ ଆଜି ଶେଷ ଗୁରୁବାର ଯେହେତୁ, ତ ଆମେ ମାଣ ଫାଣ ସେମିତି ବସାଉନି। ମାଣ ବସେଇ ଆମର ଏଠିକି ବସାନ୍ତିନି, ନହେଲେ ଯଦି ବସିଥାନ୍ତେ ତାହେଲେ ଆମେ ବସିଥାନ୍ତୁ, କାହିଁକିନା ଆମକୁ ସେ ମାଣ କେମିତି ବସାଯାଏ ସେସବୁ ବି କିଛି ଜଣା ନାହିଁ। ନହେଲେ ଆମେ ବି ମାଣ ବସେଇଥାନ୍ତୁ ଆଉ ପୂଜା କରିଥାନ୍ତୁ। ତ କେହି ବସାନ୍ତିନି, ତ କେବେ ଦେଖିବୁନୁ ଯେ କେମିତି ପୂଜା କରନ୍ତି। ତ ସେଥିପାଇଁ କେମିତି ଆଉ କ'ଣ କରିବୁ, ତ ଖାଲି ସେମିତି ଝୋଟି ଦେଇକି ଠାକୁର ପୂଜା କରିଦେଉ। ତ ସେତିକ ହିଁ ହୁଏ। ତ ଆପଣମାନେ ଦେଖନ୍ତୁ ସେ କେମିତି ଝୋଟି ପକେଇଛି, ଆଉ କେମିତି କହିବେ ଆପଣମାନେ କେମିତି ଲାଗୁଛି ତାଙ୍କ ଝୋଟି। ତ ଦେଖନ୍ତୁ, ଏଇଠି ମୁଁ କରୁଛି ଝାଡ଼ୁ। ସେପଟ ଘର କାମ ତ ସେସବୁ ସାରିଦେଇଛି ସକାଳୁ ସକାଳୁ। ତ ଏଠି ଯାହା ଖାଲି ମୁଁ ଝାଡ଼ୁଟେ କରିଦେବି। କାଲି ରାତିରୁ ହିଁ ମୁଁ ଘର ପୋଛାପୋଛି, ସିଡ଼ି ଉପରୁ ପୋଛାପୋଛି କରିକି ଝାଡ଼ୁ ଲଗେଇକି ପୋଛା ମାରିଦେଇଛି। ଖାଲି ଆଜି ସକାଳୁ ଟିକେ ଖାଲି ମୁଁ ୟାକୁ ଝାଡ଼ୁ ମାରିଦେବି, ତାପରେ ତାକୁ ଗାଧେଇ ଆସିକି ତାପରେ ପୂଜା କରିନେବି। ତ ମୋର ବି ପାଣି ଗରମ କରିଛି ମୁଁ, ତ ପାଣି ବି ଗରମ ହେଇଗଲେ ତାପରେ ଯିବା ଗାଧେଇ ଆସିବା, ତାପରେ ପୂଜା ପାଠ କରିବା। ମାଣ ତ ବସା ହୁଏନି ଆମର, ତ ଖାଲି ଏମିତି ପୂଜା କରିନେବି।
ଅନ୍ଧାରରୁ ତିଆରି ତିଆରି ସକାଳ ହେଇଗଲାଣି।
ରାତି 4:30 ବେଳୁ ଉଠିକି ଯାଇଛି, ନିଆଁ ଟିକେ ଶିଖେଇନି।
ହେଲେ ତ 5ଟାରେ ଷ୍ଟାର୍ଟ କଲୁ ନା କ'ଣ?
3:30 ବେଳକୁ ଯାଇଛି ନା ଗାଧେଇକି।
ଉହୁଡ଼ି ପଡୁଛି ଲୋ। ଆଉ ଘର ଭିତରେ ପାଇଁ ରଖିଲୁ ନାଇଁ, ରଖିଦେଇଥା ଟିକେ ଥାଉ ସେ।
କେମିତି ଲାଗୁଛି ଆପଣମାନେ ନିହାତି କହିବେ କମେଣ୍ଟ କରିକି। ଗାଧେଇକି ଏବେ ମୁଁ ପଳେଇ ଆସିଛି, ପୂଜା ବି କରିନେଇଛି। ଆଉ ଏବେ ଖାଉଛୁ ପିଠା, ଚକୁଳି ପିଠା ଆଉ ଚାହା। ପୁଅ, ମୁଁ ଆଉ ଝିଅ ତିନି ଜଣ ମିଶିକି ଖାଉଛୁ। ତ ଆପଣମାନେ ଦେଖନ୍ତୁ କେମିତିକା ସେ ଖେଳି ଖେଳିକା ଖାଉଛି। ତା ସେ ଖାଇବ ମାନେ ତାକୁ ଭୁଲେଇ ଭୁଲେଇ ଖୁଆଇବ, ଖେଳି ଖେଳିକା ସେ ଖାଇବ, ଏମିତି ହିଁ ଖାଏ ସିଏ। ଆଉ ନହେଲେ ନାହିଁ, ସେ ଖାଇବା ପାଇଁ ତାର ଇଚ୍ଛା ବି ଜମା ନାହିଁ। ତାକୁ ଗୋଡ଼େଇ ଗୋଡ଼େଇକା ଜଣେ ଖୁଆଇବେ ମଣିଷ, ତା ପାଇଁ ଜଣେ ଖୁଆଇବା ପାଇଁ ଜଣେ ଲୋକ ଥାଏ। ତ ଏମିତି ଆମେ ଖାଉଛୁ। କେମିତି ସେ ବି ଚଗଲା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇ ଆସିଥିଲାଣି। ଏଠି ମୁଁ ଗୋଡ଼ ହାତ ଧୁଆ ଧୁଇ କରିକି ପଳେଇ ଆସିଛି। ଆଉ ଟିକେ ଏମିତି ବଡ଼ି ଲୋସନ୍ ଲଗେଇ ହେଇଯାଉଛି, ଆଉ ଟିକେ ମୁହଁରେ କୋଲ୍ଡ କ୍ରିମ୍ ଟିକେ ଲଗେଇ ନେଉଛି। ତ ମୁଁ ଭାବିଲି ଆପଣମାନଙ୍କୁ ମୁଁ ଦେଖେଇଦିଏ ମୁଁ କେମିତିକା ସନ୍ଧ୍ୟା ଟାଇମ୍ରେ ମୁଁ କେମିତିକା ମୋର ମେକଅପ୍ ନିଏ, କେମିତିକା ମୁଁ ବଡ଼ି ଲୋସନ୍, କୋଲ୍ଡ କ୍ରିମ୍ ଏସବୁ ଲଗାଉଛି। ତ ଆପଣମାନେ ବି ଦେଖନ୍ତୁ। ସେପଟେ ମୋ ଝିଅକୁ ତାକୁ ବି ଧୁଆ ଧୁଇ କରିକି ତେଲ ଫେଲ ଲଗେଇ ଦେଇଛି। ଆଉ ପୁଅ ବି ତାର ଶୋଇଛି, ସେ ଉଠିନି। ତ ମୁଁ ଏଠି କରୁଛି, ମୁଁ ବଡ଼ି ଲୋସନ୍ ଲଗାଲଗି ମୋର ଚାଲିଛି।
ତ ମୁଁ ପ୍ରାୟ ସମୟରେ ମୁଁ ଏମିତି ହିଁ ଥାଏ, ସିମ୍ପଲ୍ ହିଁ ଥାଏ। ମୋତେ ଏତେ ସଜବାଜ ବି ଆସେନି କି ସେମିତି କିଛି କରି। ତ ମୁଁ ବେଳେବେଳେ 2 ଦିନ 2 ଦିନରେ ଦିନରେ ଥରେ ମୁଁ ଏମିତି ହିଁ ମୋ ମୁଣ୍ଡକୁ କୁଣ୍ଡାଏ, ନହେଲେ ମୋର ସେଇଭଳିଆ ଥାଏ, ସେଇଭଳିଆ ମୁଁ ଚୁଟି ବାନ୍ଧିଦିଏ। ତ ଆଜି ମୁଁ ଟିକେ ଆଗରୁ ଟିକେ ମୁଣ୍ଡକୁ କୁଣ୍ଡେଇ ଦେଇଥିଲି। ଆଉ ତ ମୁଁ ଏମିତି ହିଁ ମୋର ମେକଅପ୍ ଜିନିଷ ବି ଏତେ ବେଶୀ କିଛି ନାହିଁ, ଖାଲି ଫେୟାର୍ ଲଭଲି ପାଉଡ଼ର ଆଉ କ'ଣ ତ, ହଁ, ଫେୟାର୍ ଲଭଲି ପାଉଡ଼ର, ସେ ଟିକିଲି, ସେ ଟାଇପ୍ର ହିଁ ସେମିତି କିଛି ଛୋଟ ଛୋଟ ଏମିତି କିଛି ଜିନିଷ ଅଛି। ଏତେ ମେକଅପ୍ ସେକଅପ୍ ବି ମୋତେ ନେଇ ଆସେନି। ଯେମିତି ଝିଅମାନେ ବହୁତ ବହୁତ ମେକଅପ୍ ନିଅନ୍ତି, ସ୍ତ୍ରୀ ଲୋକମାନେ, ସେମିତିକା ବି ମୋତେ ଆସେନି। ତ ମୁଁ ଏଇଭଳିଆ ହିଁ ଥାଏ ଘରେ ସିମ୍ପଲ୍ ହେଇକି। ଆଉ ମୋର ଡେଲି ବି ମୁଁ ଡେଲି ମେକଅପ୍ ହିଁ ମୋର ଏଇଟା, ମୁଁ ଏଇଭଳିଆ ହିଁ ଡେଲି ମେକଅପ୍ ନିଏ। ତ ମୁଁ ଭାବିଲି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ ମୋ ଡେଲି ମେକଅପ୍ ମୁଁ କେମିତି ନେଉଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଇଭିନିଂ ମେକଅପ୍, ମୁଁ ଏମିତି ହିଁ ମେକଅପ୍ ନିଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଗୁଡ଼୍ ନାଇଟ୍, ବାଏ।